ପଡ଼ିଆରେ ଗଡ଼ୁଥିଲା ଚୌକା, ଗାଁରେ ଉଡ଼ୁଥିଲା ଟଙ୍କା। ମଇଦାନରେ ଉଡ଼ୁଥିଲା ଛକା, ଜୁଆରେ ପଡ଼ୁଥିଲା ଡାକ। ଗୋଟିଏ ଚୌକା ପାଇଁ 10,000 ଟଙ୍କାର ଜୁଆ। ଚେନ୍ନାଇ ପାଇଁ ଧୋନି ଚୌକା ମାରିଲେ 4000, ମୁମ୍ବାଇ ପାଇଁ ବୁମରା ଚୌକା ମାରିଲେ 10,000। ସୁନ୍ଦରଗଡ଼ ଜିଲ୍ଲାର ବୀରମିତ୍ରପୁର ଯେଉଁ ଆଇପିଏଲ୍ ବ୍ୟାଟିଂର ପର୍ଦ୍ଦାଫାଶ ହୋଇଛି, ସେଥିରେ ଖେଳାଳିଙ୍କ ସଟ୍ର ଦାମ ଆପଣଙ୍କୁ ଆଶ୍ଚର୍ଯ୍ୟ କରିଦେଇପାରେ। କାରଣ ପୋଖତ ଖେଳାଳି ଛକା ମାରିଲେ ଯେତେ ଟଙ୍କା ଜୁଆରେ ମିଳିବାର ପ୍ରତିଶ୍ରୁତି ଦିଆଯାଉଥିଲା, ବ୍ୟାଟିଂ କରିପାରୁନଥିବା ବୋଲର ଛକା ମାରିଲେ ତାଠୁ ଢେର ଟଙ୍କା ମିଳିବାର ସମ୍ଭାବନା ଥିଲା। ଜୁଆ ଯେମିତି ଅନିଶ୍ଚିତତାର ଖେଳ, ଅନିଶ୍ଚିତ ଭାବେ ଖେଳ ପ୍ରଦର୍ଶନ ଖେଳାଳିଙ୍କ ଦାମ ବି ଥିଲା ଠିକ୍ ଅନିଶ୍ଚିତ। ମ୍ୟାଚ୍ ଯଦି ଶେଷ ଓଭର ଯାଏଁ ଯାଉଥିଲା ଏବଂ ମୁକାବିଲା ପାଇଁ କଡ଼ା ଥିଲା, ସେତେବେଳେ ଟେଲ୍ ଏଣ୍ଡର ବ୍ୟାଟ୍ସମ୍ୟାନଙ୍କ ପାଇଁ ଲାଗୁଥିଲା ଅଧିକ ବୋଲି। ଯଦି ଗୋଟିଏ ବଲ୍ରେ ମ୍ୟାଚ୍ ଜିତିବାକୁ 5 ରନ୍ ଅଛି ଏବଂ ବ୍ୟାଟ୍ସମ୍ୟାନ୍ ଟେଲ୍ ଏଣ୍ଡରେ ଅଛନ୍ତି, ତାହେଲେ ସେହି ଖେଳାଳିଙ୍କ ପାଇଁ ଅଧିକ ବୋଲି ଲାଗୁଥିଲା। ଧୋନି, ବିରାଟ, ପୋଲାର୍ଡ, ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଭଳି ଯଦି ଧୁଆନ୍ଧାର ଖେଳାଳି ଅଛନ୍ତି, ତାଙ୍କଠାରୁ ଶେଷ ବଲ୍ରେ ଛକା ଆଶା କରାଯାଇପାରେ। ଏହି କ୍ଷେତ୍ରରେ ଜୁଆରେ ଟଙ୍କା ମିଳିବାର ପରିଣାମ ବି କମ୍ ରହୁଥିଲା। ତାଙ୍କ ବଦଳରେ ବ୍ୟାଟିଂ କରିଆସୁଥିବା ବୋଲର ଯଦି ବ୍ୟାଟିଂ କରୁଥାନ୍ତି, ତେବେ ଶହ ଶହ ଗୁଣ ବଢ଼ିଯାଉଥିବା ବୋଲିର ପରିମାଣ। ଅନଲାଇନରେ କାରବାର କରୁଥିବା ଏଭଳି 9 ଜଣଙ୍କୁ ଗିରଫ କରିଛି Odisha police. Bureau report, Odisha reporter.